ଗୋସାଣି ବ୍ଲକ ଠାରେ ବି.ଏସ.କେ.ୱାଇ. ନବୀନ କାର୍ଡ ବିତରଣ ମେଳା। ଗଜପତି ଜିଲ୍ଲା ଗୋସାଣି ବ୍ଲକ ଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ବିତରଣ ମେଳା ଅନୁଷ୍ଠିତ ହୋଇଯାଇଛି। ଗୋସାଣି ବ୍ଲକର 21ଟି ପଞ୍ଚାୟତର ହିତାଧିକାରୀମାନଙ୍କୁ ମେଳା ମାଧ୍ୟମରେ କାର୍ଡ ବଣ୍ଟନ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ କାର୍ଡ ବ୍ଲକର 583 ଜଣ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଗୋସାଣି ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ କହିଥିଲେ, 5T ଅଧ୍ୟକ୍ଷ ଯେତେବେଳେ ଆସିଥିଲା ସେ ସମୟରେ ବହୁତ ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡର ଆବଶ୍ୟକତା ବିଷୟରେ କହିଥିଲେ। ଯେଉଁମାନଙ୍କୁ କାର୍ଡ ମିଳିନଥିଲା ସେମାନଙ୍କୁ ଏହି କାର୍ଡ ଦିଆଯାଉଛି। ଯେଉଁ ହିତାଧିକାରୀମାନେ ବିତରଣ ମେଳାକୁ ଆସିପାରିନାହାନ୍ତି ସେମାନେ ନିଜ ପଞ୍ଚାୟତରୁ ସଂଗ୍ରହ କରିବେ। ଏହି କାର୍ଯ୍ୟକ୍ରମ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଗୋସାଣି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଜୟ କୁମାର ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ଏସ୍ ଅନୁସୟା ଦେବୀ, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲାରାଜୁ, ଜିଲ୍ଲା ପରିଷଦ ସଭ୍ୟା ଏନ୍ ପାରିଗା ପ୍ରମୁଖଙ୍କ ସହ ବହୁ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା, ବିଭାଗୀୟ ଅଧିକାରୀ, ବ୍ଲକର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବ୍ଲକର ଜିପିଇଓ ବିନୋଦ ଗୌଡ଼ ଏହାର ପରିଚାଳନା କରିଥିଲେ। ଗଜପତି ଜିଲ୍ଲାରୁ ବିଜୟଶଙ୍କର ପାଢ଼ୀଙ୍କ ରିପୋର୍ଟ, ASPN news.